ବୌଦ୍ଧ ଜିଲ୍ଲାର କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ସଦର ହାଇସ୍କୁଲ ପଡ଼ିଆଠାରେ ବିଜେଡି ପକ୍ଷରୁ 23ତମ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଗିରି ଗୋବର୍ଦ୍ଧନ ପୀଠରୁ ଏକ ଶୋଭାଯାତ୍ରା ବାହାରି ସଭାମଣ୍ଡପରେ ପହଞ୍ଚିବା ପରେ ବିଜେଡି ଜିଲ୍ଲା ସଭାପତି ତଥା କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା ଏବଂ ସଭାରେ ବରିଷ୍ଠ ବିଜେଡି ନେତା, କର୍ମୀ, ଛାତ୍ର ବିଜେଡି, ଯୁବ ବିଜେଡି, ବିଜୁ ବାହିନୀ, ଜିଲ୍ଲା ପରିଷଦର ସଦସ୍ୟ ସଦସ୍ୟା ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ତେଣୁ ସଭା କାର୍ଯ୍ୟ ପ୍ରାରମ୍ଭରେ ବିଜୁ ପଟ୍ଟନାୟକଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ବିଜେଡିର ଗୁଣଗାନ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଅଭିଭାଷଣକୁ ବିଧାୟକ ମହୀଧର ରଣା ପଠନ କରି ଉଦ୍ବୋଧନ ଦେଇଥିଲେ ଏବଂ ପ୍ରଶାନ୍ତ ରଣା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ତ୍ରିନାଥ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ବାନା ଗୋଟେ ଠିକ ବତରେ ନାଇଁ କରି ଥୋଇ ଦେଇଛେ ସେ ଲୋକ।
ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।